ଯୋଉଠି କେରଳରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ନିଜ ଦାଦା, ଖୁଡ଼ି, ଭାଇଙ୍କୁ ଏବଂ ଜେଜେମାକୁ ଅତି ନିର୍ମମ ଭାବେ ହତ୍ୟା କରିଛି ବ୍ୟକ୍ତି ଜଣକ। ଟଙ୍କା ପାଇଁ ନିଜ ପରିବାର ସମସ୍ତଙ୍କୁ ଜହ୍ଲାଦ ହତ୍ୟା କରିଥିବା ନେଇ ସୂଚନା ମିଳିଛି। ଋଣ କରଜ ତଳେ ଫସିଥିବା 23 ବର୍ଷୀୟ ଯୁବକ ନିଜ ପରିବାର ଦାଦା, ଖୁଡ଼ି, ଜେଜେମା ଓ ଭାଇକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି। ଜହ୍ଲାଦ ପୁଅ ନିଜ ମାକୁ ବି ମାରିବାକୁ ପଛାଇ ନଥିଲା। ମା ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି। କେବଳ ନିଜ ପରିବାର ଲୋକ ନୁହେଁ, ପ୍ରେମିକାକୁ ବି ଏ ଜହ୍ଲାଦ ହତ୍ୟା କରିଛି। ଘଟଣାଟି କେରଳ ଥିରୁଅନନ୍ତପୁରମ ବେଞ୍ଜାରମୁଡୁ ଗାଁର ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ଜଣକ ଋଣ କରିଥିଲେ, ଋଣ ଟଙ୍କା ଘର ଲୋକ ଦେଇନଥିଲେ ଏବଂ ଶୁଝି ପାରିନଥିଲେ, ଯାହାକୁ ନେଇକି ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। 23 ବର୍ଷୀୟ ଯୁବକ ନିଜ ପରିବାରର ଦାଦା, ଖୁଡ଼ି, ଜେଜେମା ଓ ଭାଇକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ନିଜ ମାକୁ ବି ମାରିବାକୁ ପଛାଇ ନଥିଲା ଜହ୍ଲାଦ ପୁଅ। ତେବେ ଅଭିଯୁକ୍ତ ଆପାନ ଗଲ୍ଫ ଦେଶଗୁଡ଼ିକରେ ବ୍ୟବସାୟ ପାଇଁ ଅର୍ଥ ନିବେଶ କରିଥିଲା ଆଉ ସେଥିରେ କ୍ଷତି ହୋଇଥିଲା, ଯାହାକୁ ନେଇ ତାର ମୁଣ୍ଡ ଉପରେ କରଜ ପଡ଼ିଥିଲା ଆଉ ନିଜ ପରିବାର ଲୋକଙ୍କୁ ସାହାଯ୍ୟ ମାଗିଥିଲା। ହେଲେ କେହି ସାହାଯ୍ୟ ନ କରିବାରୁ ସେ ନିଜ ପରିବାର ଲୋକଙ୍କ ସମେତ ପ୍ରେମିକାକୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନସ୍ତତ୍ତ୍ୱବିତ୍ ଶୁଭେନ୍ଦୁ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ଖବରକୁ କେମିତି ଦେଖନ୍ତି, ଯୋଉଠି ଜଣେ ବ୍ୟକ୍ତି ନିଜ ପରିବାରର ଦାଦା, ଖୁଡ଼ି, ଜେଜେମା, ବାପା ଏ ସମସ୍ତଙ୍କୁ ଅତି ନିର୍ମମ ଭାବେ ହତ୍ୟା କରୁଛି, ଏମିତିକି ପ୍ରେମିକାକୁ ବି ଛାଡ଼ୁନି? ଆଉ କାରଣ ଯାହା ସାମ୍ନାକୁ ଆସିଛି କି ଋଣ କରିଥିଲା, ପରିବାର ଲୋକେ ଋଣ ଟଙ୍କା ଦେଲେନି, ସେଥିପାଇଁ ଏମିତି କାଣ୍ଡ ଘଟାଇଛି। କୋଉ ମାନସିକତାକୁ ଦର୍ଶାଉଛି ସାର୍?
ପ୍ରଥମରେ ଦେଖନ୍ତୁ, ଯଦି ଜଣେ ଏତେ ଜଣଙ୍କୁ ମର୍ଡର କରୁଛି, ନିଶ୍ଚୟ ସିଏ ତାଙ୍କର କିଛି ଗୋଟେ ମାନସିକ ପ୍ରୋବ୍ଲେମ ଥିବ। କାରଣ ଏତେ ଆଗ୍ରେସିଭ ହେଇକି, ଏତେ ଇମ୍ପଲସିଭ ହେଇକି, ଆମେ ଗୋଟେ ଛୋଟ ପିମ୍ପୁଡ଼ିଟେ ବି ମାରିକି ମରିଗଲେ ଗୋଡ ତଳେ ପଡିକି ଆମକୁ ଦୁଃଖ ଲାଗୁଛି, ବଟ୍ ସେ ଚାରି ଜଣ ପାଞ୍ଚ ଜଣଙ୍କୁ ଏକା ବେଳେ ମାରୁଛନ୍ତି, ତା ମାନେ ସେ ବହୁତ ମାନେ ଆଇଦର ଫ୍ରଷ୍ଟ୍ରେସନରେ ଅଛନ୍ତି କି ଡିପ୍ରେସନରେ ଅଛନ୍ତି, ଆଉ ତାଙ୍କର ଗୋଟେ ପର୍ସନାଲିଟି ଥିବ ଯୋଉଟା ଆଗ୍ରେସିଭ ଆଉ ଇମ୍ପଲସିଭ, ଯୋଉଟା କି ଗୋଟେ ପର୍ସନାଲିଟି ରୋଗ ଥାଏ, ନିଜର ପର୍ସନାଲିଟି ସେମିତି, ଯାହା ହେଲେ ମାନେ ମାରିଦେବୁ, ତାହେଲେ ଆମେ ଯାହା ହବ ଦେଖିବା। ତ ଏଇ ସବୁ କାରଣ ବେସିକାଲି ନିଜର ମନକୁ ସାଟିସ୍ଫାଏ କରିବା ପାଇଁ ସେ କରଜ କରିଛନ୍ତି, ସେ କରଜ ସେ ପୂରଣ କରିପାରୁନାହାନ୍ତି, ଯାହାଫଳରେ ସେ ଏତେ ଆଗ୍ରେସିଭ ଆଉ ଇମ୍ପଲସିଭ ହେଇକି ସମସ୍ତଙ୍କୁ ମାରିଛି। ଇଭେନ ତା ଗର୍ଲଫ୍ରେଣ୍ଡ କି ମଧ୍ୟ ମାରିଦେଇଛି, ଯାହା ମୁଁ ଆପଣଙ୍କ ପାଖରୁ ଏବେ ଜାଣିବାକୁ ପାଇଲି।
ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ଭିତରେ ଅପରାଧ ପ୍ରବଣତା, ସୁଇସାଇଡ୍ ଟେଣ୍ଡେନ୍ସି ଏସବୁ ବଢୁଥିବା ଆପଣ ଦେଖନ୍ତି କି?
କାରଣ ଆପଣ ଦେଖନ୍ତୁ, ଆଜିକାଲି ନିଶା ମଧ୍ୟ ଲୋକମାନେ ଖାଉଛନ୍ତି ବହୁତ, ଯାହାଫଳରେ କୌଣସି ଜିନିଷ କ୍ରାଇମ କରିବା ପୂର୍ବରୁ ସେମାନେ କିଛି ଭାବୁନାହାନ୍ତି ଆଉ କନସିକ୍ୱେନ୍ସ କଣ ହବ, କେତେଟା ଜୀବନ ଯାଉଛି। ତ ନିଶାର ଗୋଟେ ବହୁତ ରୋଲ ରହୁଛି ଏଇ ମର୍ଡର ମାନଙ୍କରେ। ଆଉ ଗୋଟେ ହେଲା ଯୋଉ ଆପଣ ଦେଖିବେ ସେୟାର ମାର୍କେଟ ହଉ କି ଯୋଉଠି ଲୋକ ରାତାରାତି ଧନୀ ହେଇଯିବାକୁ ଚାହୁଁଛନ୍ତି, ଆମେ ଏତିକି ଟଙ୍କା ପକେଇଦବୁ କିମ୍ବା ଏତିକି ଟଙ୍କା ଜିନିଷ ଆଣିକି ଆମେ ଇନଭେଷ୍ଟ କରିଦବୁ, ଅଣ୍ଟରପ୍ରିନରସିପ କରିଦବୁ କିମ୍ବା କିଛି ଗୋଟେ ବିଜନେସ କରିଦବୁ, କୋଟିପତି ହେଇଯିବୁ। କିନ୍ତୁ ଯଦି ସେମାନେ ସାଟିସ୍ଫାଇଡ ହେଇପାରୁନାହାନ୍ତି ବା ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରୁନାହାନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଡିସିସନ ନଉଛନ୍ତି, ନାଇଁ ଆକୁ ଏଇଟାକୁ ମାରିଦେଲେ ଆମକୁ ଏଇଟା ହେଇଯିବ, ତାକୁ ସେଇଠୁ ଜମି ନେଇ ଆସିବୁ, ଯାହାଫଳରେ ସେମାନେ ଏଇ ସବୁ କାମ କରିବାକୁ ମଧ୍ୟ ପଛଉନାହାନ୍ତି।
କିନ୍ତୁ ସାର୍, ଏବେ କ'ଣ ଦେଖାଉଛନ୍ତି, ବିଶେଷ କରି ଯୁବପିଢ଼ିଙ୍କ କଥା ଆମେ ଯଦି ଆଲୋଚନାକୁ ନେବା, ପାୱାରଲେସ୍ ଫିଲ୍ କରିବା, ରିଜେକ୍ସନ୍ ବା କୌଣସି କ୍ଷେତ୍ରରେ ଅସହାୟ ଅନୁଭବ କରିବା, ହୋପଲେସନେସ୍, ଇଏ କ'ଣ ଯୁବପିଢ଼ିମାନେ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି?
ହଁ, ଆଗରୁ ଆମର ଦେଖିବେ ସ୍କୁଲ କଲେଜ ମାନଙ୍କରେ ଗୋଟେ ମାନେ ଯାହା ବି ହେଲେ ପନିଶମେଣ୍ଟ ବା ଦଣ୍ଡ ମିଳୁଥିଲା। ଆଜିକାଲି ସବୁ ସେ ଦଣ୍ଡ ଉଠିଗଲାଣି। ତ ସେମାନଙ୍କର ଯୋଉ ଆଗରୁ ଯୋଉ ମାନେ ଲୋ ଫ୍ରଷ୍ଟ୍ରେସନ ଟଲରାନ୍ସ ଯାହାକୁ କୁହାହୁଏ, ଯଦି କିଛି ଜାଗାରେ ପନିଶମେଣ୍ଟ ପାଇଥାନ୍ତେ, କୋଉଠି ଧୋକା ପାଇଥାନ୍ତେ ବା କୌଣସି ଜାଗାରେ ଏଇଟା କରନା ସେଇଟା କରନା ପାଇଁ ତାକୁ କିଛି ଦଣ୍ଡ ମିଳିଥାନ୍ତା, ତ ସେମାନେ ଆଉ ଏତେ ଆଗ୍ରେସିଭ ହେଇନଥାନ୍ତେ। ଯେହେତୁ ଆଜିକାଲି ସେଗୁଡା ସବୁ ଗୋଟେ ଗୋଟେ ସିଙ୍ଗଲ ଚାଇଲ୍ଡ ରହୁଛନ୍ତି ଗୋଟେ ଗୋଟେ ଘରେ, କାହା ସହିତ ସେମାନେ ସେୟାର କରିବାକୁ ନାହାନ୍ତି, ଆଉ ଘରୁ ବାହାରୁ ନାହାନ୍ତି। ମୋବାଇଲ ଆଉ ମୋବାଇଲର ଇମ୍ପାକ୍ଟ ବହୁତ ରହୁଛି ଏଇ ସବୁ କେସରେ। କାରଣ ଆପଣ ଦେଖିବେ ଆଜି ଯଦି ଏଇଟା ଯୋଗୁ ଏମିତି, ସରି, କଣ କହିଲେ?
କେମିତି impact ଦେଖନ୍ତି ମୋବାଇଲର? ମୋବାଇଲରେ ସାର୍ କେମିତି ଇମ୍ପାକ୍ଟ ଦେଖନ୍ତି, ସୋସିଆଲ ମିଡିଆର ପ୍ରଭାବ କି?
ମୋବାଇଲରେ ଦେଖନ୍ତୁ, ଆଜିକାଲି କେତେ ଜଣ ଟିଭିରେ ଦେଖୁଛନ୍ତି ଯେ ଗର୍ଲଫ୍ରେଣ୍ଡ ଏଇଆ କଲା, ତାକୁ ମାରିକି କାଟି କାଟିକି ରଖି ଦଉଛନ୍ତି ଫ୍ରିଜରେ, ତାକୁ ଆସ୍ତେ ଆସ୍ତେ ପକଉଛନ୍ତି। ତ ମୋବାଇଲ ଆଉ ମୁଭି ଦ୍ଵାରା ମଧ୍ୟ ଏମିତି ବହୁତ ଜିନିଷ ଆସୁଛି, ଇମ୍ପାକ୍ଟ ପଡୁଛି ପିଲାମାନଙ୍କ ମାଇଣ୍ଡରେ। କାରଣ ଆଜିକାଲି ସେମାନେ ରିଅଲ ଲାଇଫରେ ବଞ୍ଚୁନାହାନ୍ତି, ରିଲ୍ ଲାଇଫରେ ବଞ୍ଚୁଛନ୍ତି। ସବୁବେଳେ ସେମାନେ ରିଲରେ ଦେଖୁଛନ୍ତି ଯେ ଏଇଟା କଲା, ସେଇଟା କଲା। ଆଗ୍ରେସିଭ, କ୍ରାଇମ, ଡ୍ରଗ ଆଡିକ୍ସନ ଆଉ ସୋସିଆଲ ମିଡିଆର ଇମ୍ପାକ୍ଟ ଛୋଟ ପିଲାଙ୍କ ମାଇଣ୍ଡରେ ବହୁତ ପଡେ। ସେ ଯାହା ଦେଖୁଛନ୍ତି ସେ ସେଇଟା କରୁଛନ୍ତି। ସେଥିପାଇଁ ଯଦି ଦେଖୁଛନ୍ତି ଯେ ଏଇଆ ଏଇଆ ଲୋକ ଦେଖିଥିବେ, କେତେ ଜଣ ଗୋଟେ ବାପା ତାର ପୁଅର ସ୍ମାର୍ଟଫୋନ ରିଚାର୍ଜ କଲେନି, ସେଟା ବାପାକୁ କାଟି ଦେଇଥିଲା ମୁଣ୍ଡ। ତ ଏଇ ଯୋଉ ଜିନିଷ ଗୁଡା ଇମ୍ପାକ୍ଟ ରହୁଛି ଯେ କିଛି ହେଲେ ଆମେ ଏଇଆ କରିଦବୁ। ତ ଇନହିବିସନ ଗୋଟେ, ଆମେ ଗୋଟେ ଗାଡିରେ ଯେମିତି ଗଲାବେଳେ ଗୋଟେ ବ୍ରେକ୍ ଥାଏ, କିଏ ଗୋଟେ ପଶି ଆସିଲା ଆମେ ବ୍ରେକ୍ ମାରୁଛୁ, ସେଟାକୁ ଆମେ ଇନହିବିସନ ରହୁଛୁ। ବଟ୍ ସେ ଆଜିକାଲିକା ଦୁନିଆ ଛୁଆମାନଙ୍କ ପାଖରେ ଏଇ ଇନହିବିସନ ନାହିଁ। ଏଇ ସବୁ କାରଣ ମୋବାଇଲର ଇମ୍ପାକ୍ଟ ରହୁଛି। ସିଙ୍ଗଲ ମାନେ ଯୋଉ ନ୍ୟୁକ୍ଲିୟର ଫ୍ୟାମିଲି ନାହିଁ, ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି ନାହିଁ। ଆଉ ଡ୍ରଗ ଆଡିକ୍ସନ।
ସାର୍, ଏମିତି କ୍ଷେତ୍ରରେ କ'ଣ କରାଯିବା ଦରକାର? କେମିତି କାଉନସେଲିଂ ହେବା ଦରକାର? ମୁଁ କେମିତି ଜାଣିବି କି ଜଣଙ୍କ ଭିତରେ ପ୍ରବଣତା ସବୁ ବୃଦ୍ଧି ପାଉଛି, ତ ତାକୁ କାଉନସେଲିଂ କେମିତି କରିବା ଦରକାର? ଏ ପରିସ୍ଥିତି ନ ଆସୁ ସେଥିପାଇଁ ପିଲାମାନଙ୍କୁ, ଟିନେଜର ମାନଙ୍କୁ କେମିତି ହ୍ୟାଣ୍ଡେଲ କରିବା ଦରକାର?
ସ୍କୁଲ କଲେଜରେ ପିଲାମାନଙ୍କୁ ଏଗୁଡା ସବୁ ଶିଖା ହଉଛି ବେସିକାଲି। ହଁ, ଇଂଲିଶ ମିଡିୟମ ପିଲାଙ୍କୁ ଏଇଟା ଶିଖା ହଉଛି, କାଉନସିଲର ଅଛନ୍ତି, ବଟ୍ ସମସ୍ତେ ତ ଇଂଲିଶ ମିଡିୟମ ପଢୁନାହାନ୍ତି, ଓଡିଆ ମିଡିୟମରେ ପଢୁଛନ୍ତି। ତ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବହୁତ ରୋଲ ରହୁଛି। ଛୁଆମାନଙ୍କୁ କେମିତି ପିଲାଙ୍କ ସହିତ ମିଶିବେ, କଥା ହେବେ, ସିନିୟରକୁ କେମିତି ବିହେଭ କରିବେ, ଜୁନିୟରକୁ କେମିତି ବିହେଭ କରିବେ, ଏସବୁ ସେମାନେ ଟିଚର୍ସ ମାନେ ଶିଖେଇବା ଦରକାର। ଘର ଲୋକ ଏଗୁଡା ସବୁ ଶିଖେଇବା ଦରକାର, ଯାହାଫଳରେ ସେମାନେ କାହା ସହିତ ମିଶିବେ, କେମିତି କଥା ହେବେ, ଫ୍ରଷ୍ଟ୍ରେସନ ଆସିଲେ ବା ଡିପ୍ରେସନ ଆସିଲେ, ଷ୍ଟ୍ରେସ୍ ଆସିଲେ ତାକୁ କେମିତି ହ୍ୟାଣ୍ଡେଲ କରିବେ। ଏଗୁଡ଼ା ଆଜିକାଲି ପିଲାମାନେ ଶିଖୁନାହାନ୍ତି। ତ ଯାହା ବି ହେଲେ ଟିକେ ଟିକେ କଥାରେ ରଙ୍ଗ ଷ୍ଟେପ ନେଇଯାଉଛନ୍ତି ବା ଆଗ୍ରେସିଭ ହେଇକି କାହାକୁ ମାରି ଦଉଛନ୍ତି। ଆଉ ଡ୍ରଗ୍ସ ର ମଧ୍ୟ ଇମ୍ପାକ୍ଟ, ଯୋଉ ନିଶା ଖାଉଛନ୍ତି, ସେଗୁଡା ମଧ୍ୟ ପ୍ରିଭେଣ୍ଟ କଲେ ଏସବୁ ଜିନିଷ ଆମେ ରୋକିପାରିବା।
ଧନ୍ୟବାଦ। ଆମ ସହିତ ଡକ୍ଟର ଶୁଭେନ୍ଦୁ ମିଶ୍ର ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ, ଯାହା ଡକ୍ଟର ମିଶ୍ର କହୁଥିଲେ କି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ବଡ଼ ପ୍ରଭାବ ଏବଂ ଏଥିସହିତ ସାଙ୍ଗସାଥି, ସ୍କୁଲ ଗହଣରେ ଯେଉଁମାନେ ପିଲାମାନେ ରହୁଛନ୍ତି ତାଙ୍କ ସହିତ ମିଶିବା, ଆପଣଙ୍କ ସର୍କଲ କେମିତି, ନିଶା ସେବନ, ଏସବୁର ଏକ ବଡ଼ ପ୍ରଭାବ ରହୁଛି, ଯେଉଁଥିପାଇଁ ଧୀରେ ଧୀରେ ଏଭଳି ମାନସିକତା ବା ଅପରାଧ ପ୍ରବଣତା ବିଶେଷ କରି ଯୁବପିଢ଼ିଙ୍କ ଭିତରେ ବଢ଼ିବାରେ ଲାଗିଛି।